ବଦଳିବ ଆମେରିକା ଇତିହାସ। ଆଜି ଆମେରିକାର ୪୭ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବେ ଡୋନାଲଡ ଟ୍ରମ୍ପ। ବିଶ୍ୱର ସର୍ବଶକ୍ତିମାନ ରାଷ୍ଟ୍ରର ଦ୍ୱିତୀୟ ଥର ଲାଗି ମୁକୁଟ ପିନ୍ଧିବେ ଟ୍ରମ୍ପ। ଏକ ଭରପୁର ଉତ୍ସବରେ ଶପଥ ନେବା ପରେ ସେ ଉଦ୍ବୋଧନ ଦେବେ, ପରେ ଯିବେ ହ୍ୱାଇଟ୍ ହାଉସ୍। ତାଙ୍କୁ ଶପଥ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜନ୍ ରବର୍ଟସ। ବିଶ୍ୱର 23ଟି ରାଷ୍ଟ୍ରର ପ୍ରାୟ 7500 ଅତିଥି ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ପରେଡରେ ଭାଗ ନେବେ ଆମେରିକାର ସେନା, ସାମୁଦ୍ରିକ ସେନା, ନୌସେନା, ବାୟୁସେନା, ତଟରକ୍ଷୀ ବାହିନୀ ଓ ମର୍ଚାଣ୍ଟ ମାରିନ୍ ଏକାଡେମୀ। ତେବେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ କାଳରୁ, ଅର୍ଥାତ୍ 1789ରୁ ଶପଥ ଗ୍ରହଣ ଉତ୍ସବରେ ଚିତ୍ତାକର୍ଷକ ପରେଡ ବ୍ୟବସ୍ଥା ରହିଆସିଛି। ପ୍ରାୟ 2.4 କିଲୋମିଟର ଧରି ପେନ୍ସିଲଭାନିଆ ଆଭିନ୍ୟୁରେ ପରେଡ ଚାଲିବ। ତେବେ 1865ରେ ଆବ୍ରାହମ ଲିଙ୍କନଙ୍କ ଶପଥ ଗ୍ରହଣ କାଳରୁ ପ୍ରଥମ ଥର ଲାଗି ଏହି ଉତ୍ସବରେ ସାମିଲ ହୋଇଥିଲେ ମୂଳ ଆମେରିକା ନିବାସୀ ଓ ଆଫ୍ରିକୀୟ ଆମେରିକୀୟ। ତେବେ ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଶପଥ ଗ୍ରହଣ ଉତ୍ସବକୁ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ବାତିଲ କରିଥିଲେ। 1985ରେ ରୋନାଲ୍ଡ ରେଗାନଙ୍କ ଦ୍ୱିତୀୟ ପାଳିର ଶପଥ ଉତ୍ସବ ଶୀତ କାରଣରୁ ଇଣ୍ଡୋରରେ ହୋଇଥିଲା। ତେବେ ଉତ୍ସବରେ ସାମିଲ ହେବେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଟେସ୍ଲା ଓ SpaceX CEO Elon Musk, Google CEO Sundar Pichai, Apple CEO Tim Cook, OpenAI CEO Sam Altman, Meta CEO Mark Zuckerberg, TikTok CEO Shou Zi Chew, Reliance Industries ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ପ୍ରମୁଖ ଯୋଗଦେବେ। ଉତ୍ସବରେ ସାମିଲ ହେବେ ନାହିଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ଉତ୍ତର Korea supreme leader Kim Jong Un.